ନାନୀ କାହିଁ ଭାଜିବେ, କଷ୍ଟ କରିବେ, ମୁଁ ଭାଜି ଦଉଛି।
ଏକାଠି ସବୁ ପକେଇ ଘାଣ୍ଟି ଦେବି।
ମ୍ୟାଗି, ଚାଉମିନ, ପାସ୍ତା ଏଇଗୁଡ଼ାକ ଖାଉ। ସେ ବି ସେଗୁଡ଼ା ଖାଇକି। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ବୁଧବାର ଆଉ ଏବେ ଟାଇମ୍ ଆସି କେତେଟା ହେଲାଣି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏବେ ଟାଇମ୍ ଆସିକି 8ଟା ବାଜିଲାଣି। ତ ଏବେ ଆମର ନିଦ ଭାଙ୍ଗିଲା। ତ ଆମେ କେତେ ଅଳସୁଆ ସବୁ ହେଇଯାଇଛୁ। ସ୍କୁଲ ଖୋଲିବା ଯାଏଁ ଅଳସୁଆ ଆଉ ନା କ'ଣ ସ୍କୁଲ?
ହଁ, ଆମେ ଯିବୁ ଆଜି, ଯିବୁ ହେଲା। ହଁ, ଆମେ ଆଜି ଯିବୁ। ତୋ ମାଇଁ ଆଜି ଆସିବ, ତୋ ମାମା ଆସିବ, ତୋ ମାଇଁ ଆସିବ।
ଧର, ମାଉସୀ ଯିବ ନା ରହିବ? ଧନ, ମାଉସୀ ଯିବ ନା ରହିବ ଧନ?
ମମି ଦେହ ଭଲ ନାହିଁ ବୋଲି ଅଜା ସବୁ ପଠେଇଛନ୍ତି ଗୁଡ଼ା କେତେ ଜଣ। ମମି, ତୁ ଏକୁଟିଆ ଏତେ ଗୁଡ଼ା ଖାଇପାରିବୁ? ତୁ ପ୍ରେଗନେନ୍ସି ଥିଲାବେଳେ ବି ଏତେ ଖାଇନଥିଲୁ।
ବାଣ୍ଟିକି ଦେବି ନା, ମୁଁ ଏଗୁଡ଼ା ଏତେ ଖାଇବି? ତୁ ଖାଇବୁ, କୃଷ୍ଣା ଖାଇବ, ଆଇସା ଖାଇବ।
ତମର ମଙ୍ଗୁଳି ମେନୁ କହିଲି, ମୁଁ କାଲି ପଳେଇ ତ ଛାଡ଼ି ନା ମତେ ଛାଡ଼ିକି ପଳା, ସେ ଜାଣିନ।
ଏଇ, ତୁ ବ୍ରେଡ୍ ଚପ୍ ଖାଇବୁ ନା ଆଳୁ ଚପ୍ ଖାଇବୁ?
ମୁଁ ଫାଳେ ଖାଇଲେ ନହେଲେ ମତେ ଏତେ ତେଲ ଜିନିଷ ଖାଇବାକୁ ଭଲ ଲାଗୁନି, ମୁଁ ଆଉ ଖାଉନି ବେଶୀ।
ଏ ଯେ ଦିଟା ବ୍ରେଡ୍ ଚପ୍, ଦିଟା ଆଳୁ ଚପ୍ ଆଇସାର ବଡ଼ ଆମର ଖାଇଦେବେ। ବାକି ଏଗୁଡ଼ାକ ସବୁ ଆମେ ଖାଇବା। ଏତେ ସାରା କିଏ ଖାଇବ କିରେ?
ତାହେଲେ ମୁଁ ଗୋଟେ କାମ କରୁଛି, ଏଇଟା ତମ ପାଖକୁ ପଠେଇ ଦଉଛି, ତମେ କଣ କେମିତି କିଣିକି ଆଣିକି
ପେଟ ପୁରା ଭାରି। ତୁ ବ୍ରେଡ୍ ଚପ୍ ଖାଇବୁ ତ?
ମୁଁ ବ୍ରେଡ୍ ଚପ୍।
ନା, ବ୍ରେଡ୍ ଚପ୍ ଖାଇବୁ ତ? ଖାଇବୁ? ତୁ କିନ୍ତୁ ଆସିନି।
ସେ ଆଳୁ ଚପ୍ ଖାଇନି, ସେ ବ୍ରେଡ୍ ଚପ୍।
ବ୍ରେଡ୍ ଚପ୍ ଖାଇବୁ? ହଉ, କୃଷ୍ଣା ତାହେଲେ ବ୍ରେଡ୍ ଚପ୍ ଖାଇବ। ତୁ ବି ବ୍ରେଡ୍ ଚପ୍ ଖାଇବୁ? ହଉ, ତାହେଲେ ଗୋଟେ କାମ କର।
ଘରେ ଯାଉଛନ୍ତି। ଏଇଟା ସବୁ ଖଟ ତଳୁ ବାହାରିଛି ନା?
ଆହୁରି କେତେ ବାହାରେ ମସଲା ବାହାରିବ।
ରେଡ଼ି କରି ଅଫିସ ପୁରା ଲେଟ୍ ଲେଟ୍ ଲେଟ୍। ଗୋଟେ ପିଲାକୁ ଆଉ ଗୋଟେ ପିଲାର ଫେସ୍ଟାକୁ ନେବିନି।
ଭାଇ କହୁଛି, କାଇଁ କହୁଛୁ ତା ଫେସ୍ଟା ନବୁନି, ତା ସୁନ୍ଦରିଆ ଫେସ୍ଟା।
ହଉ, ନେଇଯାଉଛି। ଏ ଦେଖନ୍ତୁ, ବେଲୁନ ଅଛି ଆମର।
ପାଣି ପିଇବୁ?
ମମି ଏଠି କୃଷ୍ଣ ମୁଦୁଲି ଖୁଆଉଛନ୍ତି। ତୁ ହାତରେ ଖାଇପାରୁନି, ତୁ ହାତରେ ଖାଇପାରୁନି।
ଖାଉନି ବୋଲି ତ ଖୁଆଉଛି, ଆଉ କଣ କରିବି?
ଗୋଟେ ଦିନ କଣ କରିବା, କିଛି ଖୁଆଇବନି। ସେ ନ ଖାଇ ଶୋଉ, ସେ ନ ଖାଇ ଶୋଉ, 5 ଦିନ ନ ଖାଇ ଶୋଉ, ବଳେ ଭୋକ କଲେ ନିଜେ।
ଗୋଟେ ଦିନ ଖୁଆଇଲିନି, ରହିଗଲା ଦିନ 3ଟା ପର୍ଯ୍ୟନ୍ତ।
ହଁ, ରହିଗଲା। ଆହୁରି ଗୋଟେ ଦିନ ରହୁ ତାକୁ ଜଣେ।
ସମ୍ଭାଳିଲାନି, ଲାଷ୍ଟକୁ ଯାଇ ଖୁଆଇଲି, ଆଉ କଣ କରିବି? ପାଣି ବୋତଲ।
ପାଣି ବୋତଲ ନର୍ମାଲ ନା?
ନର୍ମାଲ ପାଣି ସକାଳୁ ଥଣ୍ଡା।
ଏଟା କଣ କରୁଛ?
ଏଟା ସକାଳୁ ଚାଲିଗଲୁ ନା ସୁଟିଂ କରିବାକୁ ମାରି। ତୋ ମାମା ଦେଇଦେଲା ମତେ ଗୋଟେ ପୋଡା ପିଠା ଚାହା।
ଏ ପୋଡା ପିଠା ତ ନଥିଲା।
କିଏ ଗୋଟେ ଫୋନ। ମାଛ ଭଜା ଥିଲା 3 ପିସ୍ ଫ୍ରିଜରେ, ଜାଣିଥିବେ ତ କଞ୍ଚା ଥିଲା ବୋଲି ତାକୁ ଏମିତି ଚୁନ ଚୁନ କରି ଆଉ ଟିକେ ତେଲରେ ଭଲସେ ପୋଡ଼ପୋଡ଼ିଆ କରି ଭାଜିଦେଲି। ଆଉ ଏପଟେ ବୁଟ ଭଣ୍ଡାକୁ ତଡ଼କା ଲଗେଇ ଦେଇଛି, ତା ଦେହରେ ପକେଇଦେବି, ଘାଣ୍ଟ ହେଇଯିବ, ମାଛ ଘାଣ୍ଟ ହେଇଯିବ। କେମିତି କ'ଣ ଲାଗିବ ଜାଣିନି, ଦେଖିବା, ଆଇଡ଼ିଆ ଖର୍ଚ୍ଚ କରିଛି। ହେଇଗଲା ଆମର ବୁଟ ମାଛ ଘାଣ୍ଟ। ଆ ଦେହରେ ଟିକେ ଧନିଆ ପତ୍ର ପକେଇଦେବି। ମାନେ ତୁ ସୁଇସାଇଡ୍ କରିବାକୁ ଯିବୁ, ସବୁ ନେଇକି ଯିବୁ, ପାଣି ବୋତଲ, ଖାଇବା ସବୁ ପୁଣି।
ଆମର ଏପଟେ ପାଖରେ ଟ୍ରେନ୍ ଲାଇନ୍ ନାହିଁ ନା, ଯାହା ହେଲେ ଯାଇକି କୋଉଠି ବିରି ବାଟି ପାଖରେ। ତେଣୁକରି ଏଇପଟେ ପରମହଂସ ବ୍ରିଜ ବାଟେ ଦେଇ ଚାଲି ଚାଲି ପଳେଇବୁ।
ଛତା ଗୋଟେ ନେଇଯିବି, ହେଠୁ ଖାଇବା ନେଇଯିବି, ଟିଫିନ, ପାଣି ବୋତଲ ନେଇଯିବି, ସେଠୁ ବସିବି, ଟ୍ରେନ ଆସିବା ଯାଇ। ସେଠୁ ଭୋକ କଲେ ଖାଇବି, ପାଣି ପିଇବି।
ଆସିବା ପାଇଁ ମଝିରେ ମଝିରେ ନାହିଁ।
ଚାଲିକି କଣ ଯିବି? ଗାଡିରେ ତମେ ନେଇ ଛାଡ଼ିଦବ ନା।
ନା, ମୁଁ ତ ପାଖାପାଖି ଛାଡ଼ିଦେବି, ମାନେ ଟ୍ରେନ୍ ସେଠି ଦୂରରେ ଥିବ, ଛାଡ଼ିଦେଇ ପଳେଇ ଆସିବି।
ଟ୍ରେନ କେତେବେଳେ ଆସିବ କଣ କହିବ?
ପେଲି ଦବନି, ଟ୍ରେନ୍ ଆଉଥିବ ପେଲି ଦବ।
ସେଗୁଡ଼ା ମୁଁ କରିଦେବି।
ଓହୋ।
ବଡ଼ ଝିଅକୁ ସେମିତି କଣ କରିଦେବି?
ଟ୍ରେନ କୋଉ ଟାଇମରେ ଆସିବ କଣ ହବ, ଅପେକ୍ଷା କରିବାକୁ ପଡିବ ନା।
କିଛି ସେଗୁଡ଼ା କିଛି ଦରକାର ନାହିଁ, ଟାଇମ୍ ମୁଁ କହିଦେବି।
ବସିବାକୁ ତ ଜାଗା ଥିବ।
ସବୁ କହିଦେବି, ତୁ ଖାଲି ଖାଇ ପିଇକି ଫୁଟି ଫୁଟି ପିଇକି ବସିବୁ।
ଛତା ଧରିକି।
ଛତା ଧରି ବସିବୁ।
ଖରା ହଉଛି ନା।
ଆଉ ଗଲା କିନ୍ତୁ ଟ୍ରେନ ମୁଣ୍ଡ ଦେଖିଲା, ଛତା ଫତା ସାଇଡରେ ଥୋଇକି ଯାଇଥିବୁ, ମୁଁ ପଛରେ ଆଣିବି ଆଉ।
କାହିଁକି, ମୁଁ ଗଲେ ମୋ ଛତା ମୁଁ ନେଇକି ଯିବି।
ମୋ ଘରୁ ନେଇଥିବୁ ନା ତୋ ଛତା?
ଆଉ ନେଇକି ଆଇଲା ପରେ ମୋର
ନାଇଁ, ଯିଏ ମରିବାକୁ ଯିବ ସେ ଛତା, ଫ୍ରୁଟି, ପାଣି ବୋତଲ ଗାଡ଼ିରେ ଯିବ। ଇଏ କି ମରଣ!
ଆଉ ନା।
ଛତା ଫତା ଥୋଇଦବୁ ସବୁ।
ତତେ ଛାଡ଼ି ଦେଇଯିବି, ତତେ ବସ ବସ, ତୋ ବାପା ଆସି ନେଇଯିବ।
ନେଲେ ବୋପା, ତାକୁ ବାଡ଼ାଅନି। ତାକୁ ଯିଏ ବାଡ଼େଇବ ତା ହାତ କାଟିବ। ପୁରା ହାଡୁଆ ଶରୀର, ପାଠ ସାଠ ନା ଗନ୍ଧ ନାହିଁ। ହେଲା, ଖାଲି ବୁଲିବି, ଖେଳିବି। ଯିବା ଗାଧୁଆ ପାଧୁଆ କରିବା। ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ହେଇନି, ଆପଣ ନାଇଟ୍ ବିଷୟରେ ଜାଣିପାରୁଥିବେ। ସାରଙ୍କ ପାଇଁ ତ ଖାଇବା ରେଡ଼ି କରୁଥିଲି। ଟାଇମ୍ ଆସି 9:30 ହେଇଗଲାଣି। ସାର୍ ଗଲା ପରେ ମୁଁ ଗାଧୋଇବାକୁ ଯିବି। ଗୁଡୁଲ ତାର ଏଠି ବସିକି ସ୍କୁଲର ହୋମୱାର୍କ କମ୍ପ୍ଲିଟ୍ କରୁଛି। ଟ୍ୟୁସନ୍ ତ ଛୁଟି ତାର, ଏଇନା କଚେ ପୁଅ ବାହାର ଆଉ।
ଆଉ କଣ ଟ୍ୟୁସନ ଛୁଟି ହେଲା? କଣ ପାଠ ଯାଉଛି ଏତେ?
କେମିତି ଲାଗୁଛି ବୁଟ ଘାଣ୍ଟ?
ଲୁଣିଆ।
ଲୁଣିଆ? ତୋ ତ ପାଟିଟା ଖରାପ ହେଇଛି। କେମିତି ଲାଗୁଛି?
ଭଲ ଲାଗୁଛି ବା, ଭଲ ଲାଗୁଛି।
ମାନେ ଯେମିତି କହୁଛ, କଣ କହିଲ, ମତେ ଦୟା କରୁଛ।
ବୁଟ ଘାଣ୍ଟଟା ଘାଣ୍ଟ ତରକାରୀ ଭଳିଆ ଲାଗୁଛି।
ଆଉ ବୁଟ ଘାଣ୍ଟଟା ଘାଣ୍ଟ ତରକାରୀ ଭଳିଆ?
ଘାଣ୍ଟ ତରକାରୀ ଭଳିଆ ଲାଗୁଛି।
ଆଉ ଡାଲମା ଭଳିଆ ନାଇଁ ଥାନ୍ତା?
ପିଆଜ ମୁଣ୍ଡ ଝିଙ୍କ।
ଏ ଚୁଟିଟା ଭାରି କ'ଣ ଏ ଚୁଟି ପାଇଁ ଅପସନ୍ ଡକ୍ଟର ଦେଖିବାକୁ ପଡ଼ିବ। କ'ଣ ମେଡ଼ିସିନ ଫେଡ଼ିସିନ ଦେଲେ ଏଇଟା ଇଆଡ଼କୁ ମୋଡ଼ିବ। ନାଇଁ, ସତେ ସିରିୟସ୍।
ଲମ୍ବା ଚୁଟି କରିବି ମାରିଦେଲେ ମାନେ କଣ କହିଲୁ ଇଏ।
ତୁ ଗୁଡୁଲୁ ଏକମାତ୍ର ବଡ଼ ହେଲେ ଝିଅ ପିଲା ଭଳିଆ ଚୁଟି କରି ଷ୍ଟ୍ରେଟନିଂ ମାରିବୁ ଯଦି ଭଲ ଦେଖାଯିବ ତୋ ମୁହଁକୁ, ଆଉ କିଛି ଉପାୟ ନାହିଁ।
ସେଥିପାଇଁ ଟେକିଦବ।
ଏଇନେ ନୁହଁ, ଏଇନେ ପାଠ ପଢ଼ାରେ ମନ ଦେ। ଏଇନେ ସେଥିରେ ସବୁ ମନ ଦେଲେ ପାଠ ପଢ଼ା ଜିରୋ ହେଇଯିବ। ପାଇଲ ଘଣ୍ଟା? ଅନିଲ ଏଘେରେ ଥୋଇକି ଗଲା, ଖୋଜଉଛନ୍ତି ଆମକୁ ସାରା ଜଗତର। ଆଉ
ଚଷମା ହଜିଲା, ପୁଣି ଘଣ୍ଟା ହଜିଲା।
ସେଇଆ, ଚଷମା ଖୋଜି ଦେଇଥିଲା କ୍ରିଷ୍ଣା ସକାଳେ ନା, ଆଜି ଘଣ୍ଟା।
ଘଣ୍ଟା ଜାଣିଛୁ କେତେ ଟଙ୍କା ଜାଣିଛୁ?
କେତେ ଟଙ୍କା ଏ ଘଣ୍ଟା ବା? କେତେ ଟଙ୍କା ଦେଖେଇଲ ତମ ଘଣ୍ଟା?
16,000 ଟଙ୍କା ସେତେବେଳେ ନେଇଥିଲା।
ହଁ, ମୋ ବୋପା 16,000 ଟଙ୍କିଆ ଘଣ୍ଟା ପିନ୍ଧୁଛନ୍ତି।
ମାରିବୁ T shirt, company T shirt ମାରିବୁ ହେଲା, ଏ ଗୁଗଲରେ ମାରିବୁ ଟି ସର୍ଟ, ଦେଖିବୁ।
ମତେ ହେଲେ 16,000 ଟଙ୍କା ଦେଇଥାନ୍ତ, ମୋ ଆକାଉଣ୍ଟରେ ଥୋଇ ଦେଇଥାନ୍ତି। ଗୋଟେ 16,000 ଟଙ୍କାର ଘଣ୍ଟା ପିନ୍ଧୁଛି।
12 ବର୍ଷର ଘଣ୍ଟା ହେଲା।
ଆଜି ବି ଖରା ପ୍ରବଳ। ଖରାରେ ବିଲକୁଲ ଇଚ୍ଛା ହଉନି ସେଇ ଗୋଟିଏ ଡାଇଲଗ୍ ରୋଷେଇ କରିବାକୁ, ଫିର୍ ବି ରୋଷେଇ କରିବାକୁ ପଡ଼ୁଛି, ଖାଇବାକୁ ପଡ଼ୁଛି। ତ ଆମର ଆଜି ସାଧାରେ ଡାଲି ହେଇସାରିଛି, ଆଉ ବାଇଗଣ, ପୋଟଳ, ଟମାଟର ବୋଉଙ୍କ ପାଇଁ ଫ୍ରାଏ ନାନୀ କରିଦେଇଛନ୍ତି। ଆଉ ଆଜି ମାଛ ରିଙ୍କିନା କହୁଛି ଭାଜିଦବ। କହୁଛି ନାନୀ କାହିଁ ଭାଜିବେ, କଷ୍ଟ କରିବ, ମୁଁ ଭାଜି ଦଉଛି।
ଆଜି ସବୁ ପକେଇ ଘାଣ୍ଟି ଦେବି, ଗଲା କାମ ସଇଲା।
କେହି
ମସଲା ସବୁ ବଞ୍ଚିଯିବ। ଆଜି କଞ୍ଚା ମାଛ ତରକାରୀ।
କିନ୍ତୁ ସେଦିନ ଖଣ୍ଡେ ପଡ଼ିଲାନି।
ମୁଁ କିନ୍ତୁ ଗୋଟେ ଖାଇନି।
ଆମେ ସମସ୍ତେ ଖାଇଛୁ, କିନ୍ତୁ ତମେ ଏକା ଖାଇ
ଝୋଳ ଲଗେଇକି, ମାନେ ମୁଁ ଖାଇ ନଥାଏ, ଲାଇନ୍ ଟା ପଳେଇଲା, ଆଳୁ ଫାଳୁ ସିଝେଇ ପାରିବିନି, କେମିତି ଖାଇବି?
ହେଇପାଇଁ ଖାଇଦେଲ, ପରିସ୍ଥିତିର ଦାସ।
ଝୋଳ ରୁଟି ବି ମତେ ଭଲ ଲାଗେ, ସେଟା ଫ୍ରିଜରୁ ଭାତ କାଢିକି ଆଣିବା, ଲାଷ୍ଟକୁ ଖାଇଲି।
ନାଇଁ, ଆମେ ସମସ୍ତେ ଖାଇଦେଇଛୁ। ଆଉ ତିନି ଖଣ୍ଡ ମାଛ ଥିଲା, ଆଜି ଗରମ କରି ତାଙ୍କୁ ଦେଇଦେଲି। ତତେ ଆଉ କେହି ମାଛ ଭାଜିବାକୁ ଦେବେ ନାହିଁ।
ଜାଳ ବି ନାହିଁ ମାଛ ଭାଜିବାକୁ, କଣ କରିବି ଯାଉଛି ଭାବିବି ଯେ।
ସେ ତମ ଗୋଡ଼ଟା ହାଣିକି ପୁରେଇ ଦିଅ। ତ ଏପଟେ ମୁଁ ମସଲା ଅଲରେଡ଼ି ବାଟି ସାରିଲିଣି, ପିଆଜ, ରସୁଣ, ଅଦାର ପେଷ୍ଟ କରିଛି। ଆଉ ମାଛ ଝୋଳ ହେବ ଆମର। ଆମର ତ ସାଧାରଣତଃ ମାଛ ଝୋଳ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଆଉ ସେପଟେ ଏପର୍ଯ୍ୟନ୍ତ ମାଛ ବି ଧୁଆ ହେଇନି, ତ ମସଲା ଯୋଗାଡ଼ ଦେଇକି ଯିବି, ମାଛ ଧୋଇବି। ଖାଉଛି ସେ?
ନାଇଁ, ଖାଉନି, ଭାତ।
ମାଆଙ୍କୁ ଡାକି ଖୁଆଇଦିଏ, ମୁଁ ଯାଉଛି ମାଛ ଧୋଇବାକୁ। ତ ଆମର ଏଠି ମୁଁ ଅଧା ପୋଛିକି ଯାଉଛି ଭାରି, ରିଙ୍କି ପୋଛୁଥିବ, କାରଣ ମୁଁ ଯାଉଛି ମାଛଟା ଧୋଇବି। ତ ଅଧା ଧୋଇ ପୋଛିବି, ତା ମୁଁ ଆସିଲେ ଆଉ ପୋଛିବି। ତୁ ଶଳା ମୋଠୁ ଡେଙ୍ଗା, ତୋ ହାତ ପାଇଯାଉଛି, ମୋର ହାତ ପାଉନି। ତୋ ବାପା ଅଲଗା, ମୋ ବାପା ଅଲଗା କି?
ମାକୁ କହିଲୁନୁ, କମ୍ପ୍ଲେନ ଦେଇଥାନ୍ତା।
ଆଉ ତୁ ଫୋନ କରି କହ। ମା ତ ଯାଇକି କୋଉଠି 11 ବର୍ଷ ହେଲାଣି, ଆଣ୍ଠିଏ ଘାସ ହେଇଗଲାଣି। ଫୋନ ହଁ, ତାମାନେ ତତେ ଆଉ ମୋ ଭାଇକି କମ୍ପ୍ଲେନ ଦେଇଥିଲେ।
ବାପା ମତେ ଆଉ ପୁଅକୁ କମ୍ପ୍ଲେନ ଦେଇଥିଲେ, ତତେ ଦେଇନାହାନ୍ତି। ସେଇ ଯୋଗୁ ଆମେ ଭାଇ ଭଉଣୀ ତୁ କେଇଟା।
ସତ କଥା, ମତେ କମ୍ପ୍ଲେନ ପିଇବାକୁ ଦେଇନ। ମତେ ଆଜି ଫୋନ କରି ଝଗଡ଼ା କରିବାକୁ ପଡ଼ିବ।
ମତେ କାହିଁ ଦେଲନି, ତାଙ୍କ ଦି ଜଣଙ୍କୁ ଦେଲ। ଯାହା କହିବୁ ତ ବାପା।
ମସଲା ବି ମୋର ଅଲରେଡ଼ି ହେଇ ଆସିଲାଣି, ଆଉ ମାଛ ବି ଏଠି ଅଲରେଡ଼ି ଧୋଇକି ଥୋଇ ଦେଇଛି। ଏ ହେ, ଘୋଡ଼ି ହେଲାଟା ଗଲୁ, ବାହାରେ ଅଛି, ନେଇ ଆସିବୁ। ମାଛ ଘୋଡ଼ି ହେଲାଟା ଆଣି ଘୋଡ଼େଇ ଦେବୁ, ନହେଲେ ବିଲେଇ ମୁହଁ ମାରିଦେବ। ଗେଲୁନ ସେଉ ସିଝା ଖାଇଲାନି, ଯାଉଛି ତାକୁ ସେଉ ସିଝା ଖୁଆଇବି। ସେଉ ସିଝା ଖୁଆଇ ସାରିଲେ ଯାଇ ଯୋଉ କଥା।
ଗୋଟେ ଜଗିଥାଅ ନା, ପଳେଇବ।
ମୁଁ ଅନେଇଛି, ଯା ଜଲ୍ଦି ଯା, ଜଲ୍ଦି ଯା।
ମମି, ଦେଲୁ ସେ ଟ୍ରେଟା।
ଏଇଠି ଆମର ପୁଷି ଜଗିଛି ଖାଇବ ବୋଲି।
ମମି ଆମର ଏଇଠି ଆସିକି ଲାଷ୍ଟକୁ କାମ କରୁଛି।
ରୋଷେଇ କରିକି ଆସିଲି ନା।
କିଛି କାମ କରିନୁ।
ନାଇଁ, ତୁ ତ ସବୁ କାମ କରୁଛୁ, ମୁଁ ଖାଲି ଦୋଳିଟା ଯୋଉ ତ ଡାଡି ଲଗେଇନି, ସେଇଥିରେ ଝୁଲୁଛି।
ମାଉସୀ ସବୁ କରିଛନ୍ତି, କିଛି କରିନୁ।
ତୁ ଆମର ଗେଲୁନୁ, ଆମର ସେଇଟା ଦେଇଦିଅ, ସେ କରିବ। ସେଇଠିକି ପଳା ଯା।
ଏଇଠିକି ଆସେ, ତୁ ସଫା କରିବୁ।
ଏଠି ମମି ଝାଡୁଛି ଏବେ ଏଇଟା।
କେତେ ଧୂଳି ବାହାରୁଛି ଦେଖୁଛୁ?
ଓଦା କନା ମାରିଦେଲେ ଛାଡିଯିବ ଏକା।
ଓଦା କନା ଏଠି ମରା ହେଇପାରେ। ଏଠି ବ୍ରଶ ଆଗରୁ ଏଗୁଡାକ ଡାଡି ମାରିକି ସବୁ ଛଡାନ୍ତି, ଏବେ ତ ଡାଡିକି ସମୟ ହଉନି, ସମୟ ହଉନି। ଆଗରୁ ଡାଡି କିନ୍ତୁ ଏଗୁଡା ସବୁ ମାରିକି ଛଡାନ୍ତି। ଡାଡି ଗୁଡା ଆଗରୁ ସବୁ କରନ୍ତି, ଏବେ କିଛି କରୁନାହାନ୍ତି। ସେପଟେ ରୋଷେଇବାସକୁ ଏପଟେ ଘର ଝଡ଼ାଝଡ଼ି ପାଖାପାଖି ସରିଗଲାଣି ସବୁ। ହଁ, ସେଟା କ'ଣ ଅଳଙ୍ଗ ରହିଛି, ସେଠି ଝାଡ଼ିଦେବା। ତ ଯାହା ଯେମିତି ମିଶି ମାସିକି ସଫା କରିସାରିଲୁଣି। ଆଉ ଯାହା ଅଳ୍ପ ଅଳ୍ପ ଅଛି। ଆଉ ଗୋଟେ ବଢ଼ିଆ ଜିନିଷଟେ ପାଇଛି, ସେଇଟା ଲାଷ୍ଟକୁ ଆପଣମାନଙ୍କ ସହିତ ସେୟାର କରିବି। କ'ଣଟେ ପାଇଲି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଘର ଝାଡ଼ୁ ଝାଡ଼ୁ ସେଇଟା ପାଇଲି।
ପୋଡ଼ିକି କଳା କରିଦେଲା, ଆଜି ନାଲିଆ ନାଲିଆ ଦେଖାଯାଉଛି।
ନାଇଁ, ମାଛଟା ଦୋଷା ମୁଁ ବି ଦେଖିଥିଲି, ସେଦିନ ପୋଡ଼ି ଯାଇଥିଲା, ଭିତର କଞ୍ଚା ଥିଲା। ଆଜି ପୁରା ନାଲିଆ ନାଲିଆ ଦେଖାଯାଉଛି। ରେ ଫୁଟିଲା ଲୋ।
ଗେଡି ଗେଡି ଟିକେ କଳା ଆଡକୁ ଛଡେଇ ନା।
ନା।
ଛଡେଇ ଦେଇଥାନ୍ତ ନା।
ଆଉ ଛଡ଼େଇନି, ସବୁବେଳେ ଛଡ଼ାଏ, ଆଜି ଛଡ଼େଇନି। ଇଏ ମତେ ସବୁବେଳେ କହନ୍ତି ସେ କଳା ଗୁଡ଼ା ଛଡ଼େଇ ଦବ ମାଛର।
ଜମା କୋଉଥିରେ ଛଡେଇନି କଳା ଆଡକୁ।
ମୁଁ ଖାଲି କାତି ଗୁଡ଼ା ଛଡ଼େଇ ଦେଇଛି। ଭଲ ଚକ୍କରରେ ବାଲିଆ ହେଇଗଲା। ଆକ୍ଚୁଆଲି ଏପଟ କାଚଟା ଛାଡ଼ିଗଲା। କାଚଟା ଛଡ଼େଇଲା କିଏ? ଦେଖିନା, ତୁ ଛଡ଼େଇଲୁ? କାଚଟା ଛାଡ଼ିଗଲା। ଆକ୍ଚୁଆଲି କାଚଟା ଝିଅ ଛଡ଼େଇ ଦେଲା। ଆଉ କହିଲେ ନାନୀ ପାଟି କରିବେ, ଗାଳି କରିବେ, ସେଥିଲାଗି କହିବାନି ଆଉ। ହଁ, ସେ ଜାଣିନି, ଜୋର ତେଡ଼ିଦେଲା ଆଉ। ହଁ, ସେ ଇଏ ଆସନ୍ତୁ, ଦେଖିବେ, ଚେଷ୍ଟା କରିବେ। ଯଦି ନହେଲା ବଢ଼େଇକି ଡାକିକି କରିବେ, ଆଉ କ'ଣ କରିବା? ଛୁଆଟା ତ କରିସାରିଲାଣି, ଆଉ କ'ଣ ସେଥିରେ କ'ଣ ଅଛି? ଛୁଆଟା ଗଲା ଏଇନା, ମୁଁ ଯଦି କରିଥାନ୍ତି ସେଥିରେ କ'ଣ? ହଁ, ସେ କ'ଣ ଜାଣିଛି? ସେ ଟାଣିବ କ'ଣ, ଜୋର ତାଡ଼ି ହେଇଗଲା। ପୁରା ଘର ଆଜି ପୁରା ପରିଷ୍କାର ଆଉ ଚିକ୍କଣ ହେଇଗଲା। ଖାଲି ଟିଭି ପାଖଟା ଆମେ ପୋଛିଲୁନି କି ସେ କାଚ, କାହିଁକିନା ଡର ଲାଗିଲା ଯଦି ଗଳି ଗାଳି ଯିବ। ସେଠି ତାର ବହୁତ ଛନ୍ଦାଛନ୍ଦି ଅଛି। ଏଇଟା ଆଙ୍କ ପାଇଁ ଛାଡ଼ିଦେଲି, ପୋଛାପୋଛି କରିବେ। ବାକି ସବୁ ପୋଛାପୋଛି, ଖଟ ଏଗୁଡ଼ାକ ବି ସବୁ ବ୍ରସ୍ରେ ଝାଡ଼ିଦେଲି, କେତେ ସଫା ଦେଖାଯାଉଛି। ତଥାପି କେତେ ଧୂଳି ଅଛି। ଏସି ଚାଲିଛି ନା, ଧୂଳି ପୁରା ଟାଣି ନେଉଛି। ଆଉ ଏଇଟା ତ ଇଏ ଆସିଲେ ଦେଖିବେ, ଏଇଟା ଲାଗିବ କି ନାହିଁ, ଆସିଲେ ଜଣାପଡ଼ିବ କ'ଣ ହେଉଛି। ମସଲା କଷ, ମାଛ ଆଳୁ ଝୋଳ କର, ମୋ ପୁଅ ପାଇଁ ନେଇକି ଆସ।
ଖାଲି ଆଳୁ ଖାଉଛି ତରକାରୀରୁ, ଆଉ କିଛି ଖାଉନି। ସମସ୍ତଙ୍କ ଭାଗ ଆଳୁ ଖାଇସାରିଲାଣି।
ଆଉ ଦିଅ, ଅନେଇଲାଣି, ଆଉ ଦିଅ।
ଆଉ ଚାରିଟା ଆଳୁ ଦିଅ।
ଆଉ କାକୁଡ଼ି ଖାଇବି।
ଲାଷ୍ଟକୁ ତତେ କାକୁଡ଼ି ଦେଇ ଫୋପାଡ଼ି। ସମସ୍ତଙ୍କ ଭାଗ ଆଳୁ ଦେଇ ସାରିଲେଣି, ଆଉ କାହା ଭାଗ ଆଳୁ ବାକି?
ଆଉ ଆଳୁ
ବଡ଼ ଲାଷ୍ଟକୁ ଗୋଟେ ଉପାୟ, ଆଳୁ ସିଝାକୁ କାଟ, ସେମିତି କଷିକି ଦିଅ।
ଖାଇଦେଲେ ଆଳୁ ଦବ, ଖାଇଦେଲେ ମାମା ଆଳୁ ଦବ, ନହେଲେ ଦବନି।
ରାଗି କାକୁଡ଼ି।
ଖାଇଦେଲେ ମାମା ଆଳୁ ସିଝେଇକି ଦବ ଏଇନେ।
ତମେ ତାକୁ ଯେମିତି କାକୁଡ଼ି ଦେଲ, ସିଏ ମତେ ସେମିତି ଦେଇଦେଲା। କହିଲା ସଇଲା, ତମ କାକୁଡ଼ି ଖାଅ, ଆଳୁ ଆଣ। ଏ ବଡ ମାମାକୁ ବଡ ମାମା ଭାଗ ଦବ ଆଳୁ।
କାଟିଦେ। ଏଠି ଆଳୁ ଆଣ, ଶୀଘ୍ର ଆଣ।
ଏଠି।
ଆମର ଖାଇବା ପିଇବା ଆରମ୍ଭ ହେଲାଣି। ନାନୀ ଆମର ବହୁତ ଦିନ ପରେ ମାଛ ଖାଉଛ। ବହୁତ ଦିନ ପରେ ମାଛ ଖାଉନ? ମାଛ ବହୁତ ଦିନ ପରେ ଖାଉନ? କୋଉଠି କେତେ ଦିନ ହେଲା ତ ମାଛ ଖାଇନ? ଖାଇଛ ମାଛ? ଜମା ଖାଇନ? ସବୁବେଳେ ତ ମାଛ ଭଜା ହେଲା, ତମେ କେତେବେଳେ ଖାଇଛ?
ହଁ, ମାଛ ସେଥିରେ ଚିକେନ ହେଇଯାଇଥିଲା।
ଚିକେନ ବହୁତ ଥର ହେଇଥିଲା, 2 ଥର ଖଣ୍ଡେ।
ମୋତେ ଆଜି ଗୋଟେ ଚିଙ୍ଗୁଡ଼ି 350 ଟଙ୍କା ଦେଇକି ଆଣିଲେ ଲାଭ କଣ?
ଆଉ ଚିଙ୍ଗୁଡ଼ି କଣ ଭଲ ଲାଗେ? ମାଛ ଟିକେ ଖାଇଲେ ଶାନ୍ତି ଲାଗେ। ଆମେ ତ ଖାଇଲେଣି, ଆମେ ସାଙ୍ଗ ହେଇକି ଖାଉଛୁ। ପାଗ କେତେ ଚେଞ୍ଜ ହେଇଗଲା। କେତେ ଜୋର ଖରା ଥିଲା, ପୁଣି କେତେ ଜୋର ବର୍ଷାକୁ ଘଡ଼ଘଡ଼ି। ଜୋର ବର୍ଷା ହଉନି, ଝିପି ଝିପି ବର୍ଷା, କିନ୍ତୁ ଘଡ଼ଘଡ଼ି ଜୋର। ହଁ, ବର୍ଷା ଟିକେ ଜୋର ହୁଅନ୍ତା କି, ପୁରା ଯେମିତି ପୁରା ମାଟି ଓଦା ହୁଅନ୍ତା। ଇଏ ବର୍ଷା କ'ଣ ମାଟି ଶୁଖିଗଲା।
ଆଉ ସେ ପିଆଜ କାଟୁଛି ଏଠି।
ତୁ ପିଆଜ ପିଠା ଖାଇବୁନି?
ନା।
କଣ ଖାଇବୁ? ସାଦା ପିଠା?
ହୁଁ।
ଏ ପିଆଜ ପିଠା ତୋତେ ଭଲ ଲାଗେନି?
ନା, ପିଆଜ ତ ଖାଇନି ଆଉ।
ପିଆଜ ଖାଉନି? ଆଉ କଣ ଖାଉ? ଖାଲି ମ୍ୟାଗି, ଚାଉମିନ, ପାସ୍ତା ଏଇଗୁଡ଼ାକ ଖାଉ। ସେଇଥିପାଇଁ ସେଗୁଡ଼ା ଖାଇକି ଏମିତିଆ ବଡି ବିଲ୍ଡର ଚେହେରା ହେଇଛି। ଆମର ପିଆଜ ପକା ପିଠା ଭଲ ନା କି ନା? ଆମର ଘରେ ବିରି ଚାଉଳ ବଟା ହବ ନା, ଆମେ ପିଆଜ ପକା ପିଠା କରି ଖାଇବା। ଆମେ ସାଧା ପିଠା ପକା ପିଆଜ ଖାଉ। ଏତିକି ହେଇଯିବନି ପିଆଜ? ଦେଖିଲୁ ସମସ୍ତଙ୍କ ପାଇଁ।
ଦେଖିବା, କରିବା ଯାହା ହବ, ନହେଲେ ପଛରେ କାଟିବା।
ଆଉ ଲଙ୍କା ପକେଇବି? ଆଉ ଗୋଟେ ଲଙ୍କା ଦେ, ଆଉ ଦିଟା ଲଙ୍କା ଦେ। ଲଙ୍କା ଚାରିଟା ଖଣ୍ଡେ କାଟିଦେବି। ଏବେ ନେଇଯା ଟିକେ ଆଇସା ଦିଅନ୍ତୁ, ଆଇସା ଖାଉଛି କୋଉଠି।
ଉଠ।
ଗୁଡୁଲୁ ଆଇଲେ ପିଠା କରିବି।
ଏପଟେ ଗେଲୁନୁ ଖାଉଛି, ଆଇସା ତାକୁ ଖୁଆଇଛି ମ୍ୟାଗି।
ଇପି।
ମ୍ୟାଗି ଯା, ଇପି ଯା।
ମ୍ୟାଗିର ଟେଷ୍ଟ ଅଲଗା, ଇପିର ଟେଷ୍ଟ ଅଲଗା।
ହାତରେ ଖାଉଛି, ଚାମୁଚ ଏଠି ଖାଉନୁ। ସେ ଦଉନି। ତମେ ଦି ଜଣ ଏକା ଏକା ସାଙ୍ଗରେ ଖାଉଛ।
ସାନ ବୋଉ ଉଠିଲା 4ଟା ବେଳେ, ମତେ ବହେ ବାଡେଇ ପକେଇଲା। ତାମାନେ ମୁଁ ଭାଙ୍ଗିଛି, ଉଠିକି କାଇଁ ଭାଙ୍ଗିଛୁ?
ସାର୍ ଅଫିସରୁ ଆସି ଆସି ପୁରା ଟେନସନ୍, ଜିନିଷଟା କେମିତି ଲାଗିବ। 10 ବର୍ଷର ଜିନିଷ ଛାଡ଼ି ଯାଇଛି ଆଉ ନହେଲେ ବଢ଼େଇକି ଡାକିବାକୁ ପଡ଼ିବ କାର୍ପେଣ୍ଟରକୁ। ହେଇଯିବ, ପତିଆକୁ ହାତ ମାରିଲେଣି ମାନେ ହେଇଯିବ। ସେ କେମିତି କ'ଣ କଳ ବଳ କୌଶଳ କରିଦେବେ, ଭଗବାନ ତାଙ୍କୁ ସେ ବୁଦ୍ଧିଟା ଦେଇଛନ୍ତି।
ସେ ଗୋଟେ ସେଘର ବଟାରେ ବହୁତ ସ୍କ୍ରୁ ଡ୍ରାଇଭରଟା ଆଣି।
ଯା ସ୍କ୍ରୁ ଡ୍ରାଇଭର ଆଣୁ। Helper, go, run and go. କହିବ, "Screwdriver, give me the screwdriver." ହେଇଗଲା। ଶାଳି ଭିଣେଇ ଲାଗିଲେ କଲ ନା ହେଲାନି? ଆଜି ପୁରା ଘର ଆମର ସବୁ ଚକାଚକ ଦେଖା, ସବୁ ପୋଛା ପୋଛି ହେଇଯାଇଛି ନା, ବେଡ୍ ଫେଡ୍ ସବୁ କେତେ ଧୂଳି ହେଇଥିଲା, କାନ୍ଥ ଫାନ୍ଥ ସବୁ ଧୂଳି ହେଇଥିଲା। ଆଜି ପୁରା କଲର କଲର ସବୁ କଲରିଂ କଲରିଂ ଦେଖାଯାଉଛି।
ଓ ନୋ!
ଓ ନୋ, କିଏ ଗେଲୁନୁ କହୁଛି ଓ ନୋ।
ନୋ, ତା ଅଟା ପୁରା କଣ ଗୋଟେ କରିଦେଇଛି, ଓ ନୋ।
ତ ସାର୍ ଆମର ଲାଗି ଲାଗି ପାଖାପାଖି ପହଞ୍ଚିଗଲେଣି, ସମ୍ପୂର୍ଣ୍ଣ ରୂପେ ପହଞ୍ଚି ନାହାନ୍ତି, ପାଖାପାଖି ପହଞ୍ଚି ଯାଇଛନ୍ତି।
ଯାଉଛି ଖାଲି ଏଇଠି କଣ ରହୁଛି ପ୍ରୋବ୍ଲେମ, ସେଇ ଲକଟାକୁ ଯାଉନି।
ନାଇଁ ନାଇଁ,
ଏଇ କ୍ରିଷ୍ଣା ଭାଙ୍ଗି ଦେଇଛି।
ମୋ ଜୀବନରେ ମୁଁ ଏମିତି କୌଣସି ଜିନିଷ କରିପାରିବି।
ତମେଟି ତମେ କୋଉ ଲେବୁଲ ଲୋକ? ତମ ପାଦ ଧୂଳି ନେଇକି ଡିଆସିଲି ଖୋଳରେ ରଖିକି ଯଦି ଡେଲି ମୁଣ୍ଡିଆ ମାରିବ, ତାହେଲେ ବୁଦ୍ଧି ଗୁଡ଼ାକ ମୁଣ୍ଡ ବଟିଆ ପଶିବ।
କଥା ନୁହଁ, ନିଜର କନଫିଡେନ୍ସ ଥିବା ଦରକାର।
ରିଙ୍କିନା, ତୁ ନେଇଯିବୁ ଗଲା ବେଳକୁ ଡିଆସିଲି ଖୋଳରେ, ହେଲା, ତୋର ଟିକେ କନଫିଡେନ୍ସ ବଢିବ।
ମୋର ଭେଜା ଘରଟା ନାହିଁ। ଭଗବାନ ଯେତେବେଳେ ଭେଜା ବାଣ୍ଟିଲେ ମତେ ସେଇଟା ଦେଇନାହାନ୍ତି।
ଦେଇଛନ୍ତି, ୟୁଟିଲାଇଜ କରୁନୁ। ଭଗବାନ ଏମିତି ନାହିଁ ଯେ କାହାକୁ କୌଣସି ଜିନିଷଟା ଦେଇନଥାନ୍ତି, ସମସ୍ତଙ୍କୁ ସବୁ ଜିନିଷ ଦେଇଥାନ୍ତି, ବାକି ଖାଲି ତାକୁ ୟୁଟିଲାଇଜ କରିବା କଥା। ହେଇଗଲା।
ମୁଁ କାହାକୁ ଖରାପରେ ନଗେଇ
ଯାଉ, ଆଇସା ଦେଖିକି ଖୁସି ହେଇଯିବ।
ସେ ଆଜି ଆଇଲା ନାହିଁ ଆଉ ଖରାପ।
ଏଠୁ ପଳେଇଛି, ତାପରେ ଇଠାଟା ପଳେଇଛି।
ଏଇଟାଟା ପଳେଇଛି, ସେଇଥିପାଇଁ ସେ ହଉ।
ଏପଟକୁ ଟୋଟାଲ ଟଚ୍ କର।
ଛାଡ଼ ତ, ଯାହା ଯେମିତି ହେଇଗଲା ଆଉ।